ଆମେମାନେ ସବୁବେଳେ ପ୍ରତ୍ୟେକ ଜିନିଷରେ ଗୋଟିଏ ମ୍ୟାଜିକ୍ ଖୋଜୁ। ମ୍ୟାଜିକ୍ ମାନେ ଯାଦୁ, ଆମେ ସମସ୍ତେ ଜାଣନ୍ତି। ଏଇ ଟର୍ମଟା ଛୋଟ ଦିନରୁ ଆମେମାନେ ଶିଖି ମଧ୍ୟ ଆସିଛେ। କିନ୍ତୁ ପ୍ରକୃତରେ ଯେତେବେଳେ ମ୍ୟାଜିକ୍ କଥା କୁହାଯାଏ, ଯେତେବେଳେ ଯାଦୁକରଙ୍କ କଥା କୁହାଯାଏ, ସମସ୍ତଙ୍କ ମଧ୍ୟରେ ଗୋଟେ ରୋମାଞ୍ଚକର ସ୍ଥିତି ସୃଷ୍ଟି ହୁଏ କି ପ୍ରକୃତରେ କେମିତି ଏ ଯାଦୁ କରାଯାଏ। ତେବେ ଯଦି ଆପଣ ଯାଦୁ ଶିଖିବାକୁ ଚାହୁଁଥାନ୍ତି, ଦେଖିପାରୁଥିବେ ମୋ ସାଇଡ଼୍ରେ ଗୋଟେ ହୋର୍ଡ଼ିଂ ଲାଗିଛି, ଯେଉଁଥିରେ ଲେଖା ହେଇଛି ମ୍ୟାଜିକ୍ ଶିଖନ୍ତୁ, ସେ ପୁଣି 1 ମିନିଟ୍ରେ। ଚାଲନ୍ତୁ, ଯିଏ ଆମର ବସିଛନ୍ତି ଏଠି ମ୍ୟାଜିକ୍ ଶିଖେଇବା ବାଲା, ତାଙ୍କ ସାଙ୍ଗେ କଥା ହେବା, ଜାଣିବା କେମିତି ଗୋଟେ ମିନିଟ୍ରେ ମ୍ୟାଜିକ୍ ଶିଖି ହେବ।
ଶୁଣନ୍ତୁ।
ଆଜ୍ଞା, ଯେତେବେଳେ ଆମେ ମ୍ୟାଜିକ୍ କଥା କୁହନ୍ତି, ସମସ୍ତଙ୍କ ମନରେ ଗୋଟେ ଥାଏ ଉତ୍କଣ୍ଠା ଯେ ପ୍ରକୃତରେ କ'ଣ ମ୍ୟାଜିକ୍, କେମିତି ଶିଖିବେ, କେମିତି ଶିଖଉଛନ୍ତି ଗୋଟେ ମିନିଟ୍ରେ ମ୍ୟାଜିକ୍?
ଶୁଣନ୍ତୁ, ଏଠି ଯେଉଁ ଆମର ମ୍ୟାଜିକ୍ ଷ୍ଟଲ୍ ଲାଗିଛି, ଏଠି ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଦେଖାଯାଉଛି, ଶିଖାଯାଉଛି। ଯେମିତିକି ମୁଁ ଗୋଟେ ଖେଳ ଦେଖାଉଛି ଆପଣଙ୍କୁ। ତାପରେ ମୋ ପାଖରେ ଗୋଟେ ପ୍ୟାଡ଼୍ ଅଛି, ଠିକ୍ ଅଛି। ଏ ପ୍ୟାଡ଼୍ରେ କିଛି ଲେଖା ଅଛି କି? କିଛି ଲେଖା ନାହିଁ। ଆପଣମାନେ ଲେଖନ୍ତି କେଉଁଥିରେ? ପେନ୍ କିମ୍ବା ପେନସିଲ୍। ମୁଁ ଏଥିରେ କ'ଣ କରୁଛି ନା, ଆଙ୍ଗୁଠିରେ ଟଙ୍କାର ଚିତ୍ର କରୁଛି। ଟଙ୍କାର ଚିତ୍ର କରିଦେଲେ ଏ ସବୁଗୁଡ଼ା ଟଙ୍କା ଚିତ୍ର ଚାଲି ଆସିଲା। ତାପରେ ଆପଣମାନେ ପେନ୍ କିମ୍ବା ପେନସିଲ୍ରେ ଲେଖିଲେ କ'ଣ ବ୍ୟବହାର କର? ରବର ଆଉ ଇରେଜର୍। ମୁଁ କ'ଣ କରୁଛି, ଯେଉଁ ଆଙ୍ଗୁଠିରେ ଲେଖିଛି ସେ ଆଙ୍ଗୁଠିରେ ଲିଭେଇ ଦେଉଛି। ଲିଭେଇ ଦେଲେ ଏ ଯେଉଁ ପ୍ଲେନ୍କୁ ସେଇ ପ୍ଲେନ୍ ହେଇଯାଉଛି। ଏଇଭଳି ଭାବେ ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଆମେ ଏଠି ସେଲିଂ କରୁଛୁ, ଯାହାକି ଗୋଟେ ମିନିଟ୍ରେ ଆମେ ଶିଖେଇ ପାରୁଛୁ ପିଲାମାନେ କିଭଳି ଭାବରେ ଏ ମ୍ୟାଜିକ୍ ଟୟ ଆଇଟମ୍ କେମିତି କରିପାରିବେ, ଖେଳନା ଯେଉଁଟା କୁହାଯାଏ ଆଉ।
ଆଜ୍ଞା, ଆଉ କ'ଣ କିଛି ଦେଖିପାରିବେ ଯେଉଁଟା ଇଣ୍ଟରେଷ୍ଟିଂ ଲାଗିବ ଆମ ଭିଉଅର୍ସକୁ?
ମୋ ପାଖରେ ଚାରିପଟ ତାସ ପତା ଅଛି, ଚାରିଟି ଯାକ କୁଇନ୍ ଅଛି। ଆପଣମାନେ କହିବେ ଆର ଆଗ ପଛ ଦେଖେଇ ଦିଅନ୍ତୁ। ମୁଁ ଗୋଟି ଗୋଟି କରି ଦେଖେଇ ଦେଉଛି। ଗୋଟେ କୁଇନ୍ ଅଛି, ଇଏ ବି ଗୋଟେ କୁଇନ୍, ଇଏ ବି ଗୋଟେ କୁଇନ୍, ଇଏ ବି ଗୋଟେ କୁଇନ୍, ଇଏ ବି ଗୋଟେ କୁଇନ୍, ଇଏ ବି ଗୋଟେ କୁଇନ୍। ଠିକ୍ ଅଛି, ମୁଁ ଗୋଟେ କୁଇନ୍କି ବୁଲେଇ ଦେଉଛି। ମୁଁ କେତୋଟି କୁଇନ୍ ବୁଲେଇଲି? ଗୋଟିଏ କୁଇନ୍ ବୁଲେଇଲି। ତାକୁ କହିବା ରେଡ଼ି, 1, 2। ବୁଲେଇ ଦେଲା ପରେ ଇଏ କ'ଣ ହେଇଯାଉଛି ନା ଦୁଇଟି ଜୋକର ହେଇଯାଉଛି, ଦୁଇଟି କୁଇନ୍ ହେଇଯାଉଛି। ଏଇଭଳି।
ଟିକେ କ୍ୟାମେରାକୁ ଆମର ଦେଖେଇଦେବେ, ଦିଟା ଜୋକର ଦିଟା କୁଇନ୍ ହେଇଛି।
ଠିକ୍ ଅଛି।
ତ ଆମେ ଦେଖୁଥିଲେ ବହୁତ ହି ମଜାଦାର ଖେଳଟି ଥିଲା। ଚାରିଟି କୁଇନ୍ ଥିଲା, କିନ୍ତୁ କିଛି ଯାଦୁ ମନ୍ତ୍ର କଲା ପରେ ସେ କନଭର୍ଟ ହେଇଗଲା ଦୁଇଟି ଜୋକର ଦୁଇଟି କୁଇନ୍ରେ। ଜାଣିବା କୋଉଠୁ ଆସିଛନ୍ତି ଭାଇ ଏବଂ ଲୋକମାନଙ୍କୁ ତାଙ୍କର ଏଇ ଖେଳ କେତେ ପସନ୍ଦ ଆସୁଛି। ଆଉ ଭାଇ, କୋଉଠୁ ଆସିଛନ୍ତି?
ଆମର ଘର ହେଉଛି ପୋଖରୀପୁଟ, ଭୁବନେଶ୍ୱର। ଆମ ବାବା ହେଉଛନ୍ତି ଜଣେ ପ୍ରଫେସନାଲ୍ ଯାଦୁଗର, ଯାହାକି ତାଙ୍କ ଜନ୍ମରୁ ସେ ମ୍ୟାଜିକ୍, ଜନ୍ମରୁ କିଛି ତାପରେ 42 ବର୍ଷର ଅଭିଜ୍ଞତା ତାଙ୍କର। ତାଙ୍କରି ମୁଁ ଛାତ୍ର, ତାଙ୍କଠୁ ହିଁ ମ୍ୟାଜିକ୍ ଶିକ୍ଷା ଲାଭ କରିଛି। ତାପରେ ଆମେ ଏଠିକି ଆସିଛୁ ମ୍ୟାଜିକ୍ଟାକୁ ସେଲିଂ ପ୍ରପୋଜରେ ସେଲିଂ କରିବା। ଆଉ ଆମର ପ୍ରଫେସନ୍ ହେଉଛି ମ୍ୟାଜିକ୍ ଶୋ। ମ୍ୟାଜିକ୍ କଳାଟାକୁ ପ୍ରଦର୍ଶନ କରୁ ବାର୍ଥଡ଼େ, ଗେଟ୍ ଟୁଗେଦର, ଅନ୍ୟାନ୍ୟ ପୂଜା ପର୍ବାଣୀରେ, ଯେମିତି ଏବେ ଗଣେଶ ପୂଜା, ଆମର ଦୁର୍ଗା ପୂଜା, ତାପରେ ପରେ ଆସିଲା ଆମର ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଇଥିରେ ହିଁ ଆମେ ଶୋ କରୁ ଏବଂ ଗେଟ୍ ଟୁଗେଦର, ବାର୍ଥଡ଼େ ଏଇଥିରେ ଶୋ କରୁ। କିନ୍ତୁ ଏଇଟା ହେଉଛି ଓନ୍ଲି ସେଲିଂ ପ୍ରପୋଜରେ ଏଠି।
ଆଜ୍ଞା, ପିଲାମାନଙ୍କୁ କେତେ ପସନ୍ଦ ଆସୁଛି ଏଇ ଯୋଉ ଖେଳ ଗୁଡ଼ିକ?
ପିଲାମାନଙ୍କ ପାଇଁ ତ ମ୍ୟାଜିକ୍ଟା ପ୍ରଥମେ ଛୋଟ ମ୍ୟାଜିକ୍ଟା ଯେକୌଣସି ହଉ, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଲାଗିପାରେ। କାରଣ ମ୍ୟାଜିକ୍ଟା ହେଉଛି କିଙ୍ଗ ଅଫ୍ ଆର୍ଟ, କଳା ମଧ୍ୟରେ ରାଜା ହେଉଛି ମ୍ୟାଜିକ୍। ତ ମ୍ୟାଜିକ୍ଟା ଛୋଟ ଛୁଆମାନଙ୍କଠୁ ହିଁ ଦେଖେଇଲେ ଯେତେ ଭଲ ଲାଗେ ଦେଖିବା ପାଇଁ, କାରଣ ଯେତେ ଛୋଟ ଛୁଆ ଦେଖେଇବେ ଆଶ୍ଚର୍ଯ୍ୟ ଜିନିଷ ନା, ଭଲ ଲାଗେ। ସେଥିପାଇଁ ଛୋଟ ଛୁଆ, ସେଥିପାଇଁ ଏସବୁ ଜିନିଷ ଯେଉଁ ବିକ୍ରି ହେଉଛି ଛୋଟ ଛୁଆଠୁ 6ରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ଦେଖିପାରିବେ, କିଣି ବି ପାରିବେ। ଯାହାକୁ ଆଶ୍ଚର୍ଯ୍ୟ ଲାଗିଲା ସେ କିଣିବେ ଏବଂ ଘରକୁ ନେଇକି ଅନ୍ୟ ସାଙ୍ଗସାଥି, ଛୋଟ ଛୁଆ ତାଙ୍କ ସ୍କୁଲରେ ଦେଖେଇ ପାରିବେ, ତାଙ୍କ ସାଙ୍ଗମାନଙ୍କୁ ଦେଖେଇ ପାରିବେ, ଏଇଭଳି ଭାବେ।
ଦେଖୁଥିଲେ ଏଇ ମ୍ୟାଜିକ୍ ଶିକ୍ଷା କଥା। ତେଣୁ ଯଦି ଆପଣ ବି ମ୍ୟାଜିକ୍କୁ ନେଇ ଉତ୍କଣ୍ଠା ଅନୁଭବ କରୁଥାନ୍ତି ଏବଂ ଏମିତି କିଛି କ୍ଷଣକାରେ କାମ କରୁଥିବା ମ୍ୟାଜିକ୍ ଦେଖିବାକୁ ଚାହୁଁଥାନ୍ତି ଏବଂ ଶିଖିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବେ ଏଠାକୁ ଆସିପାରିବେ ଏବଂ ନିଜର ଇଚ୍ଛା ମୁତାବକ ମ୍ୟାଜିକ୍ ଶିଖିପାରିବେ ଆଉ ମ୍ୟାଜିକାଲ ଜିନିଷ କିଣି ମଧ୍ୟ ନେଇପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।